ପରୀକ୍ଷାର୍ଥୀ ଅଛୁ, ଯେଉଁଟାକି CPSRE 2024ର ପରୀକ୍ଷାଟା ଦେଇଥିଲୁ। ପରୀକ୍ଷାର ରିକ୍ରୁଟମେଣ୍ଟ ବାହାରିଥିଲା ଜାନୁଆରୀ 2024ରେ। ଆଜି ହେଲାଣି 2026 ମସିହା ହେଲାଣି, ମାନେ 2 ବର୍ଷ ହେଇଗଲାଣି, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିନି। କ'ଣ ପାଇଁ ସରିନି ନା 2025ରେ ଆମର ପ୍ରିଲିମ୍ସଟା ହେଲା, 2024ର ରିକ୍ରୁଟମେଣ୍ଟ ବାହାରିକି 2025 ହେଇଗଲା କେବଳ ପ୍ରିଲିମ୍ସଟା। ପ୍ରିଲିମ୍ସ ଦେଇସାରିଲୁ, ପୁଣି ତାକୁ 4 ମାସ ଅପେକ୍ଷା କଲା ପରେ ମେନ୍ସ ଦେଲୁ ଆମେ ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସରେ ଆଜି ଡେଟ୍ ହେଇଗଲାଣି, 110 ଦିନ ହେଇଗଲାଣି। 110 ଦିନ ଉପରେ କହିଲେ ବି ଚଳେ, 110 ଦିନ ପରେ ହେଇଗଲାଣି, କିନ୍ତୁ ଆମର ଡିଭି ଲିଷ୍ଟ ଏଯାଏଁ ଆସିନି। ଯେଉଁଥିପାଇଁ କି ଆମେ ଜାଣିପାରୁନୁ 2025ର ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି ତା ପାଇଁ ଆମେ ପଢ଼ିବୁ, 2024ର ଯେଉଁ ମାନେ ଏକ୍ଜାମଟା ଦେଇଛୁ ସେଇଟା ଆମେ କ୍ଲିୟର କରିବୁ। ମୁଁ ବର୍ତ୍ତମାନ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ମାନେ 10-11 ବର୍ଷ ହେଲା ମୁଁ ପାଠପଢ଼ା ଛାଡ଼ି ଦେଇଛି। ଏଇ ବର୍ଷଟା କିନ୍ତୁ ମାନେ ବହୁତ ମାନେ କହିଲା ପରେ ମୁଁ ଟିକେ ପଢ଼ା ଷ୍ଟାର୍ଟ କଲି। ମୋର ବ୍ରେନ୍ ହେମରେଜ୍ ହେଇଥିଲା, ତେଣୁକରି 2 ବର୍ଷ ହେଲା ମୁଁ ଟୋଟାଲି କୋମାରେ ଥିଲି। ବର୍ତ୍ତମାନ ପାଠ ପଢ଼ିଲା ପରେ ଟିକେ ମାନେ କହିଲା ବେଳେ ମୋର ଇମ୍ପ୍ରୁଭ୍ ହେଇଛି, କଥାବାର୍ତ୍ତା ଇମ୍ପ୍ରୁଭ୍ ହେଇଛି, ବ୍ରେନ୍ଟା ଇମ୍ପ୍ରୁଭ୍ ହେଇଛି। ନହେଲେ ବର୍ଷେ ପୂର୍ବରୁ ମୁଁ କାହା ସହିତ କଥାବାର୍ତ୍ତା ଠିକ୍ସେ କରିପାରୁନଥିଲି। କିନ୍ତୁ ଆଜି ମୁଁ ଏଇଠି ରାଜରାସ୍ତାରେ ଛିଡ଼ା ହେଇକି ମୋତେ ଲାଗୁଛି ଯେ ମୁଁ ବର୍ତ୍ତମାନ 10 ମାନେ ବର୍ଷେ ପୂର୍ବରୁ ଯେଉଁ ମାନେ ଥିଲି କୋମାରେ ଭଳିଆ ଥିଲି, ଘରେ ଥିଲି, ସେଇଟା ମୁଁ ବେଟର୍ ଲାଗୁଛି। ଏଇଟା ବହୁତ କଷ୍ଟ ଲାଗୁଛି ମୋତେ ବର୍ତ୍ତମାନ। ମାନେ ପାଠ ସାଠ ପଢ଼ିକି ବି ଆମେ ଏଇ ରାସ୍ତାରେ ଛିଡ଼ା ହେଇଛୁ, ମାନେ ୟାଠାରୁ ଦୁଃଖର କଥା।
2024 ଜାନୁଆରୀରେ ଆମର ବାହାରିଲା ରିକ୍ରୁଟମେଣ୍ଟଟା। ଅଲରେଡ଼ି ଆମର 2 ବର୍ଷ କମ୍ପ୍ଲିଟ୍ ହେବା ଉପରେ ହେଲାଣି। Still we are not certainty, we are not any type of clarity. ଆମ ଲାଇଫ୍ରେ ଗୋଟେ ଏମିତି ଟାଇମ୍ ଚାଲିଛି, ଆମେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଠାରୁ ଆଜି ଯାଏଁକେ ବି ଆମେ ଜାଣିପାରିଲୁ ନାହିଁ। ଆମର ଦେଖନ୍ତୁ ସାର୍, ପ୍ରିଲିମିନାରୀ ଏକ୍ଜାମ୍ ହେଲା ଆମର ମେ ମାସରେ। 4 ମାସ ଅପେକ୍ଷା କଲୁ ମେନ୍ ଲାଗି। ମେନ୍ ହେଲା ସେପ୍ଟେମ୍ବରରେ। ସେପ୍ଟେମ୍ବର ଆଜି 111 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ଗୋଟେ କ୍ଲାରିଟି ନାହିଁ ଯେ ଆକ୍ଚୁଆଲି ଆମେ କିଏ ପାସ୍ କରିଛି, କିଏ ଡିଭି ପାଇଁ ଯିବ, କିଏ କିଏ ପଢ଼ିବ। ଯାହାଦ୍ୱାରା କି ଆମେ ହତାଶ ହେଇଗଲୁ। ଏଠି ଯେଉଁ ସିଷ୍ଟମ କାକରା ଯେଉଁଠି ଅଛୁ, ତାର ଯେଉଁ ଦୁଃଖ ଯନ୍ତ୍ରଣା ହେଉଛି, ସେଇଟା ଆମ ପାଇଁ ଏତେ ବଡ଼ ନୁହଁ। କିନ୍ତୁ ମେନ୍ କଥା ହେଉଛି, ଯଦି ଆମେ ଇଏ ନିରାଶ ହାତରେ ଘରକୁ ଯିବୁ, ଘର ଲୋକ ଆମ କୋଶ୍ଚିନ୍ କରୁଛନ୍ତି, ତମର କେତେ ଦିନ, କ'ଣ ପାଇଁକା, କାରଣ କ'ଣ, ଆମେ ଭୁଲ କ'ଣ କଲୁ? ଆମେ ଏକ୍ଜାମ୍ ଦେଲୁ, ଏକ୍ଜାମ୍ ବହୁତ ଭଲରେ ହେଲା, ସବୁ ଠିକ୍ଠାକ୍ ହେଲା, ବଟ୍ ଏବେ 4 ମାସ ଯେଉଁ ଡିଲେ ହେଲାଣି, ଏହାର କାରଣ କ'ଣ, ସେଇଟା ଆମେ ଜାଣିବା ପାଇଁକା ଏଠିକି ଆସିଛୁ। ଆଉ ମୁଁ ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSCକୁ ରିକ୍ୱେଷ୍ଟ କରିବି, କାହା ପ୍ରତି ଆମର ଏଠି ବ୍ଲେମ୍ ନାହିଁ, କାହାକୁ ଏଠି ଆମକୁ ଦୋଷାରୋପ ଏଠି ଆମେ କରିବାକୁ ଆସିନୁ। ଆମେ ଆମର ଦୁଃଖ ଜଣାଇବାକୁ ଏଠି ଆସିଛୁ ଯେ ଯେମିତି ହେଲେ ବି ତମେ ଆମର ଡିଭି ଦିଅ, ଆମେ ଏଠୁ ଯିବୁ ଶାନ୍ତିପୂର୍ଣ୍ଣ ଭାବରେ। ଆମର ଗୋଟିଏ ଦାବି।
ଆମେ ସାର୍ ଦେଇସାରିଲୁଣି, ହେଉଛି ଏକ୍ଜାମ୍ ଦେଇସାରିଲୁଣି, 4 ମାସ ଆସିକି ହେଇଯିବ। ଏବେ ଯାଏ ନା କୌଣସି ନୋଟିସ୍ ବାହାର କରୁଛନ୍ତି କି କ'ଣ ପାଇଁ ଡିଲେ ହେଉଛି ରେଜଲ୍ଟ ବାହାର କରିବା ପାଇଁ, କ'ଣ ପାଇଁ ଡିଭି ଲିଷ୍ଟ ବାହାର କରୁନାହାନ୍ତି, ନା କୌଣସି ପିଲାଙ୍କୁ ଡିଲେର କାରଣ ବତାଉଛନ୍ତି, ନା ଡିଭି ଲିଷ୍ଟ ବାହାର କରୁଛନ୍ତି। ଆମେ ହତାଶ ହେଇଗଲୁ, ଅପେକ୍ଷା କରି କରିକି ଆମେ ହତାଶ ହେଇଗଲୁ। ସେଥିପାଇଁ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିଲା। ୟା ପୂର୍ବରୁ ବି ଆମେ ସିଏମ୍ଙ୍କ ଅଫିସରେ ଦେଇସାରିଛୁ କି କ'ଣ ପାଇଁ ଡିଲେ ହେଉଛି, ଆମକୁ କାରଣ ଦର୍ଶାନ୍ତୁ। କୌଣସି କାରଣ ବି ଯାଏ ଦର୍ଶାଇ ନାହାନ୍ତି। ସେଥିପାଇଁ ଆମେ ହତାଶ ହେଇକି ଆସିକି ଏବେ ରାଜରାସ୍ତାରେ ବସିଛୁ ଆମ ଡିଭି ଲିଷ୍ଟ ବାହାର କରିବା ପାଇଁ। ଗୋଟେ ମାନେ ଛାତ୍ର କେତେ ସମୟ ଅପେକ୍ଷା କରିବ? ସେ ଆଗକୁ କିଛି ଭାବିବ ପଢ଼ିବା ପାଇଁ? ରେଜଲ୍ଟଟା ବାହାରିଲେ ସେ ଆଗକୁ ଭାବିବ, ପଢ଼ିବ କି କ'ଣ କରିବ, ତାର କ୍ୟାରିୟର ଡିସାଇଡ଼୍ କରିବ। ଯେହେତୁ 4 ମାସ ହେଇଯିବ ବାହାରୁନି ରେଜଲ୍ଟ, ସେଥିପାଇଁ ଆମେ ଆସିକି ଏଠି ବସିଛୁ। ଆଉ ଯେବେ ବି ଆମ ଡିଭି ରେଜଲ୍ଟ ଆସିବନି, ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ଏଠି ବସିବା ପାଇଁ ବସିବୁ। ଆମେ ଆମ ଡିଭି ରେଜଲ୍ଟ ଆସିଲେ ଆମେ ଏଠୁ ଯିବୁ। ଆଗକୁ ଆମେ ଆଗରୁ ବି ଆସିକି ବହୁତ ଥର ଲେଟର୍ ଦେଇ ସାରିଲୁଣି। ସିଏମ୍ଙ୍କ ଅଫିସରେ ବି ମଧ୍ୟ ଯାଇକି ହେଇଗଲାଣି, ମାସେ ପୂର୍ବରୁ ଥରେ ଆସିଥିଲୁ, 15 ଦିନ ପୂର୍ବରୁ ବି ଥରେ ଆସିଥିଲୁ, ଏବେ ଆଉ ଥରେ ପୁଣି ଆସୁଛୁ। ଆଜ୍ଞା, ସିଏମ୍ଙ୍କ ଅଫିସରେ ଆମେ ଅଲରେଡ଼ି ଦେଇକି ଆସିସାରିଛୁ, ଲେଟର୍ ଦେଇକି ଆସିଛୁ। ଆମ ଏଇଟା 15 ଦିନ ହେଇଗଲାଣି। ନା, କୌଣସି ଉତ୍ତର ପାଇନି। ସେ ଲେଟର୍ ବି ଆସିକି ଓଏସ୍ଏସ୍ସିଙ୍କ ପାଖରେ ଅଟକିକି ରହିଛି। ସେ ଲେଟର୍ ଆମେ ଯେଉଁ ଲେଟର୍ ଦେଇଛୁ, ସିଏ ଓଏସ୍ଏସ୍ସି ଫରୱାର୍ଡ଼ କରିଛନ୍ତି। ସେ ଲେଟର୍ ବି ଓଏସ୍ଏସ୍ସି ପାଖରେ ଅଟକିକି ରହିଛି। ଓଏସ୍ଏସ୍ସି କୌଣସି ଉତ୍ତର ଦେଉନାହାନ୍ତି। ନାଇଁ, କିଛି
ସବୁ ଟିକେ ଆସ, ଟିକେ ଯିଏ ଯିଏ ଅଛ ଆସ।
ହଉନି ଶୀତ ଦିନରେ ଖରା ହଉନି, ଶୀତ ଦିନରେ ଖରା ହଉନି। ଜେଇ ଭବିଷ୍ୟତ ସହ ଖେଳୁଛି କିଏ? ଜେଇ ଭବିଷ୍ୟତ ସହ ଖେଳୁଛି କିଏ? ଜେଇ ଭବିଷ୍ୟତ ସହ ଖେଳୁଛି କିଏ? ଓଏସଏସସି ଶୋଇଛ କାଇଁ?
ଶୋଇଛ କାଇଁ, ଶୋଇଛ କାଇଁ? OSSC ଶୋଇଛ କାଇଁ?
OSSC ତମେ ଡିଭି ଦିଅ। ଡିଭି ଦିଅ, ଡିଭି ଦିଅ। OSSC ତମେ ଡିଭି ଦିଅ। ଡିଭି ଦିଅ, ଡିଭି ଦିଅ। OSSC DV ଦିଅ। ଡିଭି ଦିଅ, ଡିଭି ଦିଅ। OSSC DV ଦିଅ। ଡିଭି ଦିଅ, ଡିଭି ଦିଅ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଏଇ ଭବିଷ୍ୟତ ସହ ଖେଳିଲା କିଏ?
OSSC ଆଉ କିଏ?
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 We want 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 আমার ଦାବି আমার ଦାବି আমার ଦାବି আমার ଦାବି আমার ଦାବି আমার ଦାବି।
DV list. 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 ପୂରଣ ହଉ। ପୂରଣ ହଉ। ପୂରଣ ହଉ। ପୂରଣ ହଉ। ପୂରଣ ହଉ। ପୂରଣ ହଉ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଡିଭି ଦିଅ OSSC।
ନହେଲେ ଆମେ ଦବୁ ଫାଶୀ।
ଡିଭି ଦିଅ OSSC।